ଓଡ଼ିଶା ବିଦ୍ୟୁତ୍ ବିତରକ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାଜ୍ୟ ବିଦ୍ୟୁତ୍ ବିଭାଗରେ କ୍ରମାଗତ କ୍ଷତିକୁ ଦୃଷ୍ଟିରେ ରଖି ସରକାର କେତେକ ଫ୍ରାଞ୍ଚାଇଜ୍ ସଂସ୍ଥାକୁ କାର୍ଯ୍ୟଭାର ଦେଇଥିଲେ। ଦୀର୍ଘ ବର୍ଷ ଧରି ଉକ୍ତ ସଂସ୍ଥାରେ ହଜାର ହଜାର ବେକାରୀ ଯୁବକ ନିଯୁକ୍ତି ପାଇଁ ସୁଚାରୁ ରୂପେ କାର୍ଯ୍ୟ କରିଆସୁଥିଲେ। ବିଶେଷକରି ସେସୁ ଅଧୀନରେ କାର୍ଯ୍ୟରତ 8000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଛଟେଇ କରିବାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଛଟେଇ କର୍ମଚାରୀଙ୍କ ପକ୍ଷରୁ ବିଭିନ୍ନ ମହଲରେ ଦାବି ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମର ନିର୍ଦ୍ଦିଷ୍ଟ ଦାବି ହେଲା, ଆମେ ଯେତେବେଳେ ସେସୁ ଅଣ୍ଡରରେ, ଫ୍ରାଞ୍ଚାଇଜି ଅଣ୍ଡରରେ କାମ କରୁଥିଲୁ, ଆମେମାନେ ଲସ୍ କମେଇଥିଲୁ। କିନ୍ତୁ ବର୍ତ୍ତମାନ ବୈମାତୃକ ମନୋଭାବ ଦେଖାଇ ଆମମାନଙ୍କୁ ଚାକିରିରୁ ନିବୃତ୍ତ କରାଯାଇଛି। ତେଣୁ ଆମର ଗୋଟିଏ ମାତ୍ର ଏଜେଣ୍ଡା, ସିଙ୍ଗଲ ଏଜେଣ୍ଡା, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଏବଂ ଆମେ ଯେହେତୁ ଓଡ଼ିଶା ପାଇଁ କାମ କରୁଛୁ, ଫନି, ଫାଇଲିନ୍ ଇତ୍ୟାଦିରେ ଆମେ କାମ କରୁଛୁ ଏବଂ ଏଟିଏମ୍ସି ଲସ୍ କମେଇଛୁ, ସରକାର ଆମର କଥା ଚିନ୍ତା କରନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଜ୍ଞା ଶୁଣନ୍ତୁ, ପେଟ ପାଟଣା କଥା ଚାଲିଛି। ସରକାର ଏଇ କୋଭିଡ ପରିସ୍ଥିତି ସମୟରେ ମଧ୍ୟ ଆମେମାନେ ଏଇଠାରେ ଏକାଠି ହେଇଛୁ କେବଳ ଆମର ପେଟ ପାଟଣା ପାଇଁ। ଆମେମାନେ ପରିଶ୍ରମ କରୁଥିଲୁ, ଆମର ଉଚିତ ମୂଲ୍ୟ ଦରକାର। ସରକାରଙ୍କୁ ଆମେ ବାରମ୍ବାର କହିସାରିଲା ପରେ ମଧ୍ୟ ସରକାର ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଏହାର ଜୋରଦାର ପ୍ରତିବାଦ କରାଯିବ ଏବଂ ଆମେ ଏହାକୁ ଗୋଟେ ବିଶାଳ ଗଣଧାରଣା ହିସାବରେ ନେଇକି ଯିବୁ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।